Hello everyone, welcome to Dear Odia. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆଜି ଆମେ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 17 କରିବା। OSSSC exam ପାଇଁ ପଞ୍ଚାୟତ executive officer, junior assistant, ARI, RI, ଅମିନ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତା ପାଇଁ ସବୁଠୁ ବେଷ୍ଟ କ୍ଲାସ୍ ପଙ୍କ୍ଚୁଏସନ୍ ମାର୍କ ବା ବିରାମ ଚିହ୍ନ, ଯେଉଁଟା ଆପଣମାନଙ୍କର ସିଲାବସ୍ରେ ମେନସନ୍ ଅଛି। ବିରାମ ଚିହ୍ନ ଉପରେ ଡିଟେଲ୍ସରେ ପଢ଼ିବା। ଗୋଟିଏ କ୍ଲାସ୍ କରିବା, ଗୋଟିଏ କ୍ଲାସ୍ରେ 5 ମାର୍କ ସୁନିଶ୍ଚିତ କରିକି ରଖିବା, ରାଇଟ୍? ତା ପୂର୍ବରୁ କହି ରଖେ, ଇଂଲିଶ ଗ୍ରାମାର 26 ନମ୍ବର କ୍ଲାସ୍ ସରିଯାଇଛି ଏବଂ ଆପଣମାନଙ୍କର ନେକ୍ସଟ କ୍ଲାସ୍ ମଧ୍ୟ ଆସିବ, ଯେଉଁଥିରେ ଆପଣମାନଙ୍କୁ ପଢ଼େଇବି ମୁଁ ଆପଣମାନଙ୍କର ଡିଗ୍ରୀ ଅଫ୍ କମ୍ପାରିଜନ୍। ଠିକ୍ ଅଛି, ଆପଣମାନେ ପ୍ରିପାରେସନ୍ କରିକି ରଖନ୍ତୁ। ତା ସହିତ କମ୍ପ୍ୟୁଟର ଆମର ଅଲମୋଷ୍ଟ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, ଏକ୍ସେପ୍ଟ MS access. ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଡେସ୍କ୍ରିପସନ୍ରେ ସମସ୍ତଙ୍କର ଲିଙ୍କ୍ ଦେଇଦେଇଛି। ଡେଲି କୁଇଜ୍ ପ୍ରାକ୍ଟିସ୍ କରନ୍ତୁ, ବେଷ୍ଟ କଣ୍ଟେଣ୍ଟ ପାଆନ୍ତୁ। ଡିଓର ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। PDF ସହିତ ଡେଲି କୁଇଜ୍ ପ୍ରାକ୍ଟିସ୍ କରାହେଉଛି, ରାଇଟ୍? ଆସନ୍ତୁ ଆରମ୍ଭ କରିବା। ବିଲକୁଲ ବି ସମୟ ନଷ୍ଟ କରିବାନି। ଆଜିର ଟପିକ୍ କ'ଣ ନା ବିରାମ ଚିହ୍ନ। ବିରାମ ମାନେ କ'ଣ? ଷ୍ଟପେଜ୍ ଚିହ୍ନ ଯେଉଁଟା ଦିଆଯାଏ, ଦେଖି ଚାହିଁ, ରହିକି, ଏଇ ଟାଇପ୍ର ଜିନିଷ ଆମର। ଏ ହେଉଛି ବିରାମ ଚିହ୍ନ ବା ଇଂଲିଶରେ କ'ଣ କହନ୍ତି ନା ପଙ୍କ୍ଚୁଏସନ୍ ମାର୍କସ୍। ବୁଝିହେଲା? ପଙ୍କ୍ଚୁଏସନ୍ ମାର୍କ କ'ଣ କ'ଣ ରହିଛି? 11ଟି ପଙ୍କ୍ଚୁଏସନ୍ ମାର୍କ ରହିଛି। କେତେଟି ରହିଛି? 11 ନମ୍ବର, 11ଟି। 11ଟିରେ କ'ଣ କ'ଣ ରହିଛି? ଫାଷ୍ଟ ହେଉଛି ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦର ବାଡ଼ିଟି ହେଉଛି ଗୋଟିଏ ବାଡ଼ି, ଏମିତି ଦେଖିଥିବ। ନେକ୍ସଟ ହେଉଛି କମା ବା ପ୍ରଥମ ଛେଦ। କମା ତାକୁ କୁହାଯାଏ, ପ୍ରଥମ ଛେଦମ କୁହାଯାଏ, ଏମିତି କମା କୁହାଯାଏ। ତାପରେ କ'ଣ ରହିଲା? ସେମି କଲନ୍ ବା ଦ୍ୱିତୀୟ ଛେଦ। ସେମି କଲନ୍ କିପରି? ଉପରେ ଗୋଟେ ବିନ୍ଦୁ, ତା ତଳେ ଗୋଟେ ଆମର କମା ଦିଆଯାଏ, ତାକୁ କୁହାଯାଏ ଦ୍ୱିତୀୟ ଛେଦ ମଧ୍ୟ। ଦ୍ୱିତୀୟ ଛେଦ କାହିଁକି କୁହାଯାଏ? ଗୋଟିଏ ବିନ୍ଦୁ ଆଉ ଗୋଟେ ଇଏ ରହିଲା। ତାପରେ କଲନ୍ କ'ଣ? କଲନ୍ଟା କ'ଣ କହନ୍ତି? ସେମି କଲନ୍ ମଧ୍ୟ କୁହାଯାଏ। ଇଏ ଦେଖ, ସରି, ସେମି କଲନ୍ କହୁଛି, କଲନ୍ ମଧ୍ୟ କୁହାଯାଏ। ଏମିତି ଦୁଇଟା ବିନ୍ଦୁ ରହିଲା, ସେ ହେଉଛି କଲନ୍। ତାପରେ ପ୍ରଶ୍ନବାଚକ, ସମସ୍ତେ ଜାଣିଛନ୍ତି ପ୍ରଶ୍ନବାଚକ ଏଇଠି। ତାପରେ ଉଦ୍ଧୃତ ଚିହ୍ନ। ଉଦ୍ଧୃତ ଚିହ୍ନ ଡବଲ ବ୍ରାକେଟ୍ କମା ବା ଗୋଟିଏ ସିଙ୍ଗଲ ବ୍ରାକେଟ୍, ସିଙ୍ଗଲ ଉଦ୍ଧୃତ ଚିହ୍ନ ମଧ୍ୟ ଦିଆହେଇଥାଏ। ତାପରେ ବିସ୍ମୟ ଚିହ୍ନ ଅଲରେଡ଼ି ପଢ଼ିଛେ, ବାଡ଼ିଟେ ତା ତଳେ ଗୋଟେ ବିନ୍ଦୁ। ତାପରେ ଡ୍ୟାସ୍ ଚିହ୍ନ ଯେଉଁଟା ହେଉଛି ବଡ଼ଟେ ଦେଇଥିବା। ତାପରେ ହାଇଫେନ୍ ଚିହ୍ନ ଛୋଟ ବାଡ଼ିଟେ ଦେବା, ଛୋଟଟେ। ଏବଂ ଉଦାହରଣ ଚିହ୍ନ ପାଇଁ କ'ଣ କରାଯାଏ? ଦୁଇଟା ବିନ୍ଦୁ, ତାପରେ ଗୋଟେ ବାଡ଼ି ଦିଆଯାଏ। ତାପରେ ବନ୍ଧନୀ ତିନି ପ୍ରକାର ଅଛି: ବର୍ଗୀୟ ବନ୍ଧନୀ, ପୁଟଳ ବନ୍ଧନୀ ଏବଂ ଚନ୍ଦ୍ର ବନ୍ଧନୀ। ତିନି ପ୍ରକାର ରହିଲା। ତ ଟୋଟାଲ କେତେଟି ରହିଲା ବିରାମ ଚିହ୍ନ ସାର୍? 11ଟି। ଯଦି ପରୀକ୍ଷାରେ ଆସିବ ବିରାମ ଚିହ୍ନ କେତେ ପ୍ରକାର, କ'ଣ ଲେଖିବ? 11ଟି ସାର୍, 11ଟି, ରାଇଟ୍? ଓକେ। ତ ପ୍ରଥମ ଦେଖିବା ପୂର୍ଣ୍ଣଚ୍ଛେଦ। କ'ଣ ପଢ଼ିବା? ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ବିଷୟରେ ଡିଟେଲରେ ଦେଖିବା। ପୂର୍ଣ୍ଣଚ୍ଛେଦଟା କ'ଣ ନା ବାକ୍ୟର ଶେଷରେ ଦିଆଯାଏ। କେଉଁଠି ଦିଆଯାଏ ନା ବାକ୍ୟର ଶେଷରେ ଦିଆଯାଏ। କ'ଣ ପାଇଁ ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିସାରିଲା ପରେ ଆମେ ବାକ୍ୟଟିକୁ ଶେଷ କରିବାର ଅଛି। ଯଦି ବାକ୍ୟଟିକୁ ଶେଷ କରିବା ପାଇଁ ଆମେ କିପରି ଜାଣିବା ଯେ ବାକ୍ୟଟି ଶେଷ ହେଲା? ପୂର୍ଣ୍ଣଚ୍ଛେଦ ଚିହ୍ନଟି। ଯେମିତି ଏଇ ଚିହ୍ନ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟର ଶେଷରେ ଦିଆଯାଏ। ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିସାରିଲା ପରେ ବାକ୍ୟର ଶେଷରେ ଦେଲେ ଯାଇକି ଆମେ ଜାଣିବା ଯେ ବାକ୍ୟଟି ଶେଷ ହେଲା। ତ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଉଦାହରଣ କ'ଣ କହୁଛି? ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ଅଟେ। ଅଟେ ଏ ଗୋଟେ ସମାପିକା କ୍ରିୟା ରହିଲା, ଉପକାରୀ ଅଟେ, ତ ଇଏ ଅଲରେଡ଼ି ସରିଗଲା। ତ ଏଠି ଆମେ ପୂର୍ଣ୍ଣଚ୍ଛେଦ ଦେଇଦେବା। ମାନବର ସେବା ହିଁ ମାଧବ ସେବା, ମାନେ ମଣିଷର ସେବା ହେଉଛି ଭଗବାନଙ୍କର ସେବା ଯେଉଁଟା କୁହାଯାଏ। ଇଏ ମଧ୍ୟ ବାକ୍ୟଟା ଶେଷ ହେଲା, ସେଥିପାଇଁ ପୂର୍ଣ୍ଣଚ୍ଛେଦ ରହିଛି। ଭାରତ ଯୁଗ ଯୁଗ ଧରି ପୃଥିବୀବାସୀଙ୍କୁ ଜ୍ଞାନ ବିତରଣ କରିଆସିଛି। ବିଲକୁଲ ସତ କଥା। ଭାରତ ସବୁବେଳେ ଆମର ବେଦରୁ ସବୁ ଲୋକମାନେ ଚୋରି କରିକି ନେଉଛନ୍ତି। ତାଙ୍କର କେଉଁଠି କେତେ ଜ୍ଞାନ ଅଛି? ଆମେ ଯେତିକି ଓଡ଼ିଆ ଲୋକ ଜ୍ଞାନୀ ଏବଂ ଆମର ଭାରତର ସଂସ୍କୃତରେ ଏତେ ଜ୍ଞାନ ଥିଲା, ଯେଉଁଗୁଡ଼ିକ ବେଦ ଆମେ ରଚନା କରିଛେ, ସେଇ ବେଦ ଗୁଡ଼ାକ ସମସ୍ତେ ନେଇକି ତାକୁ ଆଜିକାଲି ଡେଟ୍ରେ କପି ପେଷ୍ଟ କରୁଛନ୍ତି। ବୁଝିହେଲା? ଓକେ, ନେକ୍ସଟ ହେଉଛି କମା ବା ପ୍ରଥମ ଛେଦ। କମା ବା ପ୍ରଥମ ଛେଦ କ'ଣ ପାଇଁ କରାଯାଏ? ଏଇଟା ଟିକେ ଭଲ ଭାବରେ ଡିଟେଲ୍ସରେ ବୁଝିବ, ମାଇଣ୍ଡରେ ମେକଅପ୍ କରିକି ବୁଝିବ। ଥରିଏ ଦେଖିବ, ଦ୍ୱିତୀୟ ଥର ଦେଖିବାକୁ ପଡ଼ିବନି। ଏଇଟା ଯଦି ତୁମକୁ ପରୀକ୍ଷାରେ ଆସିବ, କେଉଁ ଚିହ୍ନଟି, କେଉଁ ବିରାମ ଚିହ୍ନଟି ବହୁତ ବହୁଳ ବ୍ୟବହାର କରାଯାଏ, ମାନେ ବହୁତ ବ୍ୟବହାର କରାଯାଏ ବା ବହୁଳ ଭାବରେ ବ୍ୟବହାର କରାଯାଏ, ସେଇଟା ହେଉଛି କ'ଣ ନା କମା। ଡାଇରେକ୍ଟ ଏକ୍ଜାମରେ ଆସିବ, ସର୍ବାଧିକ ବ୍ୟବହୃତ ବିରାମ ଚିହ୍ନ କ'ଣ? କମା। ଡାଇରେକ୍ଟ ଏକ୍ଜାମରେ ଆସିପାରେ, ସର୍ବାଧିକ ବ୍ୟବହୃତ ବିରାମ ଚିହ୍ନ କ'ଣ ନା କମା। ଆଉ ଏଇଟା କ'ଣ? ଏହା ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ ଅଟେ। ଦୁଇଟାକ ବୁଝିପାରିଲ?
ସବୁଠାରୁ ଛୋଟ ଚିହ୍ନ ଥିବା ବିରାମ ଚିହ୍ନ କ'ଣ ନା କମା। ମନେ ରହିଲା? ଏଇଠି ଦୁଇଟା କ୍ୱେଶ୍ଚନ୍ ପାଇଗଲ, ରାଇଟ୍? ନେକ୍ସଟ ଯିବା। ତାପରେ କ'ଣ କହୁଛି ଦେଖ, ଗୋଟିଏ ବାକ୍ୟରେ ଏକାଧିକ ବିଶେଷ୍ୟ ପଦ ଥିବ ବା ବିଶେଷଣ ପଦ ଥିବ ବା କ୍ରିୟା ଥିବ, ସମାପିକା ହେଉ ବା ଅସମାପିକା କ୍ରିୟା ହେଉ, ତାକୁ ଯଦି ଆମେ ଅଲଗା ଅଲଗା ବା ପୃଥକ କରିକି ଲେଖିବା, ତାହେଲେ କ'ଣ ୟୁଜ୍ କରିବା? ତାକୁ କୁହାଯିବ କମା ୟୁଜ୍ କରିବା। ମନେ ରଖିଥିବ, ଯଦି କ୍ୱେଶ୍ଚନ୍ ଆସିବ କେଉଁ ବିରାମ ଚିହ୍ନଟି ଆମର ସଂଯୋଜକ ଅବ୍ୟୟ ପୂର୍ବରୁ ବ୍ୟବହୃତ ହୁଏ ନାହିଁ, ସେଟା କ'ଣ ନା ସାର୍ କମା। ଇଏ ଗୋଟେ ଏକ୍ଜାମ୍, ଡାଇରେକ୍ଟଲି ଲେଖ ପଏଣ୍ଟ ଗୁଡ଼ାକ, ମୁଁ ଯାହା ଯାହା କହୁଛି ଡାଇରେକ୍ଟଲି ନୋଟ୍ସ କରିକି ରଖ। ତୁମେ PDF ପାଇଲା ପରେ ମଧ୍ୟ ଆଇଡ଼ିଆ ଆସିପାରିବନି ଯେତିକି ମୁଁ କ୍ଲାସ୍ରେ ବୁଝେଇ ଦେଉଛି, that is more than enough. ତୁମେ ଯଦି ଡାଇରେକ୍ଟଲି ସର୍ଟ ନୋଟ୍ସ କରିକି ଲେଖିଦେବ, ତାହେଲେ ଏକ୍ଜାମ୍ରେ ତୁମର ଡେଫିନେଟଲି କେହି ବି ମାର୍କ କାଟିପାରିବେ ନାହିଁ। ସଂଯୋଜକ ଅବ୍ୟୟ ପୂର୍ବରୁ ଇଏ ବ୍ୟବହାର ହୁଏ ନାହିଁ। ଆଉ କେଉଁଠି ବ୍ୟବହାର ହୁଏ ନା ବିଶେଷ୍ୟ ଏକାଧିକ ପଦ ଥିବ, ବିଶେଷଣର ଏକାଧିକ ପଦ ଥିବ କିମ୍ବା କ୍ରିୟାର ଏକାଧିକ ପଦ ଥିବ, ତାକୁ ଯଦି ଅଲଗା ଅଲଗା କରି ଲେଖିବା ପାଇଁ ହେଲେ କ'ଣ କୁହାଯାଏ? କମାର ବ୍ୟବହାର କରାଯାଏ। ବିଲକୁଲ ସାର୍। ଏକ୍ଜାମ୍ପଲ୍ ଦେଖିବା। ଗାନ୍ଧୀ, ଜବାହରଲାଲ, ଲାଲ ବାହାଦୁର, ଗୋପବନ୍ଧୁ, ଆମ୍ବେଦକର ସମସ୍ତେ ଗୋଟେ ଗୋଟେ ବିଶେଷ୍ୟ, ସମସ୍ତଙ୍କର ନାଁ ଅଛି। ପ୍ରଭୃତି ମନୀଷୀମାନେ ଜୀବନରେ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ବିଲକୁଲ ସତ କଥା। ଗାନ୍ଧୀ, ଜବାହରଲାଲ, ଲାଲ ବାହାଦୁର, ଗୋପବନ୍ଧୁ, ଆମ୍ବେଦକର ପ୍ରଭୃତି ମନୀଷୀମାନେ ଜୀବନରେ ବହୁତ କଷ୍ଟ ପାଇଛନ୍ତି, ରାଇଟ୍? ତ ଗାନ୍ଧୀ, ଜବାହରଲାଲ ଏଗୁଡ଼ା ସବୁ ହେଉଛି ବିଶେଷ୍ୟ ପଦ ଗୋଟେ ଗୋଟେ, ତାଙ୍କୁ ଅଲଗା ଅଲଗା କରି ଲେଖିବା ପାଇଁ କ'ଣ ୟୁଜ୍ କରାଯାଇଛି? କମା ୟୁଜ୍ କରାଯାଇଛି। ଦେଖ, କମା ୟୁଜ୍ କରାଯାଇଛି। ବୁଝିହେଲା? ନେକ୍ସଟ, ଗୀତା, ସ୍ମିତା, ସୁଚିସ୍ମିତା ଏକା ଶ୍ରେଣୀରେ ପଢ଼ନ୍ତି। ଇଏ ମଧ୍ୟ ତୁମର ବିଶେଷ୍ୟ ପଦକୁ ଅଲଗା ଅଲଗା କରିକି ଲେଖିଲା। ଗୀତା ପରେ କମା ଦେଇଛି, ସ୍ମିତା ପରେ କମା ଦେଇଛି, ସୁଚିସ୍ମିତା ପରେ କମା ଦେଇକି ଲେଖିଦେଇଛି। କରେକ୍ଟ? ବୁଝିହେଲା ସାର୍। ନେକ୍ସଟ କ'ଣ ଦେଖ, ଅଧ ବ୍ୟବସାୟୀ, ଚରିତ୍ରବାନ, ସତ୍ୟବାଦୀ, ସ୍ନେହୀ ମନୁଷ୍ୟକୁ ସମସ୍ତେ ଆଦର କରନ୍ତି। ଏ କ'ଣ ବିଶେଷଣ? ଅଧ ବ୍ୟବସାୟୀ, ଚରିତ୍ରବାନ, ସତ୍ୟବାଦୀ ବିଶେଷଣକୁ ମଧ୍ୟ ଇଏ ଅଲଗା ଅଲଗା କରି ଲେଖିଛି। ରାବଣ ଅହଙ୍କାରୀ, ଅପହରଣକାରୀ, ଅନ୍ୟାୟୀ, ଅନୀତି ପରାୟଣ ଥିଲେ। ଏଗୁଡ଼ାକୁ ମଧ୍ୟ ପୃଥକ ପୃଥକ କରିକି ଲେଖାହେଇଛି। ତୁମେ ଆସ, ବସ, ଶୁଣ, ବିଚାର କର। ଇଏ କ'ଣ? ଅସମାପିକା କ୍ରିୟା। କାହିଁକି ନା ଏଗୁଡ଼ାକ ତୁମେ ଆସ, ଆସିଲା ପରେ କ'ଣ ତୁମେ ଆକ୍ଚୁଆଲି ଏଇଟା କ୍ରିୟାଟା ସମ୍ପୂର୍ଣ୍ଣ ହେଇନି। ବସ, ତାପରେ କ'ଣ ଶୁଣ, ତାପରେ ବିଚାର କର। ବିଚାର କର ଯେତେବେଳେ କହିଦେଲେ ସେ ହେଉଛି ସମାପିକା କ୍ରିୟା ହେଇଗଲା। ଏଠି ଅସମାପିକା କ୍ରିୟା ସହିତ ଆମେ ଲାଗି ଲାଗି ଲାଷ୍ଟରେ ସମାପିକା କ୍ରିୟା କରିକି ପୂର୍ଣ୍ଣଚ୍ଛେଦ ଦେଲେ। ତ ଏଠି କ'ଣ ଲାଗିଛି? କମା ଲାଗିଛି। ନେକ୍ସଟ କ'ଣ? ଦେବ ସ୍କୁଲରୁ ଆସି, ଇଏ ଗୋଟେ ଅସମାପିକା କ୍ରିୟା। ଗୋଡ଼ ହାତ ଧୋଇ ଅସମାପିକା କ୍ରିୟା। ଭାତ ଖାଇ, ମାଙ୍କୁ କହି, ଖେଳିବାକୁ ଗଲା। ଗଲାଟା କ'ଣ? ସମାପିକା କ୍ରିୟା। ଦେଖ, ମନେ ରଖ କ'ଣ ହେଉଛି, ଯେତେବେଳେ କେଉଁ କ୍ରିୟା କାମଟି ସମ୍ପୂର୍ଣ୍ଣ ହେଉନି ସେଟା ଅସମାପିକା କ୍ରିୟା, ଯେଉଁଠି ସମ୍ପୂର୍ଣ୍ଣ ହେଇଯାଉଛି ସେ ହେଉଛି ସମାପିକା କ୍ରିୟା। ତ ଏଇ ଯେଉଁଗୁଡ଼ାକକୁ ଆମେ କମା ଦେଇକି ଲେଖିବାକୁ କ'ଣ କହନ୍ତି? ଆମର ହେଉଛି କ'ଣ ଚିହ୍ନ କୁହାଯାଏ? କମା, ବିରାମ ଚିହ୍ନ ଦେଇକି ଆମେ ୟୁଜ୍ କରିବା। ବୁଝିଗଲା? ନେକ୍ସଟ, ଆଉ କେଉଁଠି ଲାଗିବ କମା? ଦେଖ, ଆଉ କେଉଁଠି ଲାଗିବ ନା ସମ୍ବୋଧନ ପଦ ପରେ କମା ବ୍ୟବହୃତ ହୁଏ। ସମ୍ବୋଧନ ପଦ, ଆଜ୍ଞା ମୋତେ 100 ଟଙ୍କା ଦିଅନ୍ତୁ। ପ୍ରିୟ ରମେଶ, ମୋର ଶୁଭେଚ୍ଛା ଗ୍ରହଣ କରିବ। ପ୍ରିୟ ରମେଶ, ଆମେ ଯେତେବେଳେ ବି ଲେଖୁ, ଯେତେବେଳେ ଦରଖାସ୍ତ ଲେଖୁ, ସେଠି ମଧ୍ୟ ଆମେ କମା ୟୁଜ୍ କରୁ। ମହାଶୟ, ନିବେଦନର କାରଣ ଏହିକି ଯେ, ମହାଶୟ ପରେ କ'ଣ ଗୋଟେ କମା ଲେଖିଥାଉ ନା ନାହିଁ? ମହାଶୟ, ମହାଶୟ ଯେତେବେଳେ ଲେଖିଥାଉ କମାଟେ ଲେଖିଥାଉ। କ'ଣ ପାଇଁ ଲେଖିଥାଉ ନା ସମ୍ବୋଧନ ପଦ, ସେଟା ହେଉଛି ସମ୍ବୋଧନ ପଦ ପରେ କମାର ବ୍ୟବହୃତ ହୁଏ। ମନେ ରଖିଥିବ ଯେତେବେଳେ ଆପ୍ଲିକେସନ୍ ଲେଖୁ, ଏ ଏକ୍ଜାମ୍ପଲଟା ମାଇଣ୍ଡ ରଖିଥିଲେ ସମ୍ବୋଧନ ପଦ ପରେ କ'ଣ ବ୍ୟବହୃତ ହୁଏ ନା କମା ବ୍ୟବହୃତ ହୁଏ। ହେ ଈଶ୍ୱର, ମୋର ଦୁଃଖ ହରଣ କର। ହେ ଈଶ୍ୱର, ଈଶ୍ୱରଙ୍କୁ ସମ୍ବୋଧନ କଲି। ହେ ଭାରତ, ଉଠ, ଜାଗ୍ରତ ହୁଅ, ଏ ମଧ୍ୟ ସମ୍ବୋଧନ ପଦ। ପଏଣ୍ଟ is clear? ସମ୍ବୋଧନ ପଦ ପରେ କ'ଣ ଲାଗେ? କମା ଲାଗେ। ନେକ୍ସଟ କ'ଣ ଲାଗିବ ପିଲାମାନେ? ନେକ୍ସଟ କ'ଣ ହେଉଛି ଦେଖିବା। ଯୌଗିକ ବାକ୍ୟ ଅନ୍ତର୍ଗତ ବାକ୍ୟ ଗୁଡ଼ିକ ପୃଥକ କରିବା ପାଇଁ କମା ଲାଗେ। ଯୌଗିକ ବାକ୍ୟ, ଯୌଗିକ ବାକ୍ୟରେ କ'ଣ ଆମର ଅବ୍ୟୟ ପଦ ଲାଗିଥାଏ, ମାତ୍ର, କିନ୍ତୁ, ଓ, ଏବଂ ଏସବୁ ଲାଗିଥାଏ। ସେ ସୁନ୍ଦର ଉପଦେଶ ଦିଅନ୍ତି, ମାତ୍ର ଲାଗିଛି ଦେଖ।
ମାତ୍ର ଲାଗିଲା ପୂର୍ବରୁ କ'ଣ ଲାଗିଛି? କମା ଲାଗିଥାଏ। ତ ନିଜେ ଆଚରଣ କରନ୍ତିନି। ସିଏ ସୁନ୍ଦର ଉପଦେଶ ଦେଲେ, କିନ୍ତୁ ସେ ନିଜେ ସେଟାକୁ ଆପ୍ଲାଏ କରନ୍ତିନି। ବହୁତ ଲୋକ ଏଇଭଳିଆ ଆମର ଲୋକ ମିଳନ୍ତି। ରାମଚନ୍ଦ୍ର ରାଜା ବେଶ ତ୍ୟାଗ କଲେ, ସନ୍ନ୍ୟାସୀ ବେଶ ଧାରଣ କଲେ, ବନରେ ବାସ କଲେ। ଇଏ ମଧ୍ୟ ଦେଖ କିପରି କମା ଦେଇକି ପୃଥକ କରାଯାଇଛି। ତାପରେ କ'ଣ କହିଛି? ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କମା ବା ପ୍ରଥମ ଛେଦ ବ୍ୟବହାର କରାଯାଏ। ଆମେ ଯେତେବେଳେ ବାକ୍ୟ ରୂପାନ୍ତର ପଢ଼ିଥିଲେ, ବାକ୍ୟ ବିଷୟରେ ପଢ଼ିଥିଲେ, ସେଠି ମଧ୍ୟ ଦେଖିଥିଲେ ଜଟିଳ ବାକ୍ୟର ମଧ୍ୟ ଅପ୍ରଧାନ ବାକ୍ୟ ଓ ପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟଟା କ'ଣ? ଯିଏ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ଆଉ ଅପ୍ରଧାନ ବାକ୍ୟ କ'ଣ? ଯିଏ ପ୍ରଧାନ ବାକ୍ୟ ଉପରେ ନିଜର ଡିପେଣ୍ଡେଣ୍ଟ ରହୁଛି, ନିର୍ଭର କରୁଛି। ତ ସେଇ ଜିନିଷଟା ସମ୍ପୂର୍ଣ୍ଣ ହେବା ପାଇଁ ନିର୍ଭର କଲା, ସେଥିପାଇଁ ସେ କ'ଣ? ଅପ୍ରଧାନ ବାକ୍ୟ। ତ ଏଇ ଯେଉଁ ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟକୁ ପୃଥକ କରିବା ପାଇଁ କମା ୟୁଜ୍ କରାଯାଏ। ଏକ୍ଜାମ୍ପଲ୍ ଦେଖ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବୁଝିହେଲା? ଇଏ ହେଉଛି କମା ଲାଗିଲା। ଯେ ପୃଥିବୀକୁ ପରିବାର ମନେ କରେ, ଇଏ କମା ଲାଗିଲା। ପରୋପକାର ଯାହାର ଜୀବନ ବ୍ରତ, କମା ଲାଗିଲା। ନର ଭିତରେ ଯେ ନାରାୟଣକୁ ଦର୍ଶନ କରେ, କମା ଲାଗିଲା, ତାକୁ ମହାତ୍ମା କୁହାଯାଏ। ଏ କ'ଣ? ଜଟିଳ ବାକ୍ୟ। ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ, ଏ କମା ଲାଗିଲା। ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ, ତା ମା ଆଉ ପାଳ ଦଉଡ଼ି ଦେଖିଲେ ଡରେ। ଦେଖ, ତା ମା ପାଳ ଦଉଡ଼ି ଦେଖିଲେ ଡରେ, ଯାହା ପୁଅକୁ ସାପ କାମୁଡ଼େ, ଏ ହେଉଛି ପ୍ରଧାନ ବାକ୍ୟ ଓ ପ୍ରଧାନ ବାକ୍ୟ ସହିତ ଯୋଡ଼ିକି ଜଟିଳ ବାକ୍ୟରେ କମା ଲାଗିଲା। ନେକ୍ସଟ କ'ଣ ରହୁଛି ଦେଖ, ଉଦ୍ଧୃତ ବାକ୍ୟରେ ପୂର୍ବରେ ପ୍ରଥମ ଛେଦ ବ୍ୟବହାର କରାଯାଏ। ଉଦ୍ଧୃତ ବାକ୍ୟ କ'ଣ ଦେଖ, ଉଦ୍ଧୃତ ବାକ୍ୟ ମାନେ କ'ଣ ହେଉଛି ଦେଖ, ଏଇ ଉଦ୍ଧୃତ ଚିହ୍ନ ରହିବ, ଏଇ ଉଦ୍ଧୃତ ଚିହ୍ନ ଥିବ। ଯଦି ତାକୁ ଆମେ ବାକ୍ୟଟାକୁ କ'ଣ କରିବା ନା ପ୍ରଥମ ଛେଦ କିପରି ୟୁଜ୍ ହୁଏ ଏଠି ଦେଖିବା। ଜଗନ୍ନାଥ ଦାସ ଲେଖିଛନ୍ତି, ଲେଖିଛନ୍ତି ପରେ କମା ଦେଲି, ତାପରେ କ'ଣ ହେବ? ଉଦ୍ଧୃତ ଚିହ୍ନ ଦେଇକି ଆମର ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ସେଇଟା ଦିଆଯାଏ। ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ। ଏଇ ଉଦ୍ଧୃତ ଚିହ୍ନ ମଧ୍ୟରେ ଗୋଟେ ଜିନିଷ ମନେ ରଖିଥିବ, ଏଇଟା ଆଉଟ୍ ଅଫ୍ ଟପିକ୍ କହିଦେଉଛି। ଉଦ୍ଧୃତ ଚିହ୍ନ ମଧ୍ୟରେ ଯାହା ଲେଖା ହେଇଥାଏ ସେ ଏଜ୍ it is correct ଥାଏ, ଆଉ ସେଇଟା ପ୍ରେଜେଣ୍ଟରେ ହିଁ ବୁଝାଏ, ପ୍ରେଜେଣ୍ଟ ଟେନ୍ସରେ ହିଁ ବୁଝାଏ। ଇଂଲିଶ ଗ୍ରାମର ଜିନିଷଟି ଏଠି ବୁଝେଇଦେଲି ଟିକେ। ପଲ୍ଲୀ କବି ନନ୍ଦକିଶୋରଙ୍କ ଭାଷାରେ, ତ ଭାଷାରେ କ'ଣ କହିଛନ୍ତି? ଉଦ୍ଧୃତ ଚିହ୍ନ ଆରମ୍ଭ ହେବା ପୂର୍ବରୁ କ'ଣ ଲାଗିବ? କମା ଲାଗିବ। ଏଇଟା ମନେ ରଖିଥିବ, ଉଦ୍ଧୃତ ଚିହ୍ନ ଆରମ୍ଭ ହେବା ପୂର୍ବରୁ କମା ଲାଗିବ। ଆଉ କ'ଣ ଲାଗିବ? ଦରଖାସ୍ତ ଓ ଶିରୋଲେଖାରେ ପ୍ରଥମ ଛେଦ। ମୁଁ କହିଥିଲି ଦରଖାସ୍ତ, ସଭାପତି, ମହାଶୟ, ଏସବୁ ଜିନିଷରେ କ'ଣ ହୁଏ ନା ଦରଖାସ୍ତ ଶିରୋଲେଖାରେ ପ୍ରଥମ ଛେଦ ବ୍ୟବହାର କରାଯାଏ। ନାମ ପରେ ଉପାଧି ଯୋଗ କଲେ ମଧ୍ୟ ପ୍ରଥମ ଛେଦର ବ୍ୟବହାର କରାଯାଏ। ନାମ ପରେ ଉପାଧି କେମିତି ଦେଖ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, କମା ଲାଗିଲା। MA comma M Phil comma PhD comma D.Litt, ଏସବୁ ଜିନିଷ ଆମେ ଯଦି ଲଗେଇବା, ଆମେ କମା ଲଗେଇବା। ମାନେ କ'ଣ? ନାମ ପରେ ଉପାଧି, ମାନେ ଆମେ ମାନେ କହୁନୁ PhD doctorate କରିସାରିଲା ପରେ ସେ MPhil ଏମିତି ଲେଖିଥାଉ। ତ ଏଇ ଜିନିଷ କମା ଦେଇକିନା ଆମେ ଲେଖିପାରିବା। ତାପରେ କବିରାଜ, ଯୋଗାଚାର୍ଯ୍ୟ, ତର୍କ ଚୂଡ଼ାମଣି, ଧର୍ମଶାସ୍ତ୍ରାଚାର୍ଯ୍ୟ, ବେଦାନ୍ତ ବାଗୀଶ, ସାହିତ୍ୟ ରତ୍ନ, MA, ଏତିକି ଜିନିଷ ମଧ୍ୟ ଲେଖିବା ପାଇଁ ଆମେ ପୃଥକ ପୃଥକ କରିବା ପାଇଁ କ'ଣ ଲଗେଇଥାଉ? କମା ଲଗେଇଥାଉ। ବୁଝିହେଲା? ଏତିକି ହେଲା କମା। ଦେଖ ପିଲାମାନେ, କମାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବିଲକୁଲ ବି ସ୍କିପ୍ କରିବ ନାହିଁ। ଆମେ ଏବେ କ'ଣ ଜାଣିଲେ ନା କମା ବିଷୟରେ ଜାଣିଲେ। କମା କେଉଁଠି କେଉଁଠି ଲାଗୁଛି ଆଉ ଥରେ ଟିକେ ରିକେପ୍ କରିଦେବା। ନାମ ବା ଉପାଧି କ୍ଷେତ୍ରରେ ଲାଗୁଛି, ଦରଖାସ୍ତ ଲିଖନରେ ବା ଉଦ୍ଧୃତ ଚିହ୍ନ ଯେଉଁଟା ମାନେ କବିମାନେ ଲେଖିଥିବେ ତା ପୂର୍ବରୁ ଲାଗିଥାଏ। ଠିକ୍ ଅଛି। ତାପରେ ଗୋଟିଏ ବାକ୍ୟରେ ଏକାଧିକ ବିଶେଷ୍ୟ, ବିଶେଷଣ ଏବଂ କ୍ରିୟା ଥିଲେ ସେଠି ଲାଗିବ। ପଏଣ୍ଟ is clear. ଆଉ କ'ଣ ଲାଗିବ? ସମ୍ବୋଧନ ପଦ ପରେ ଲାଗିବ। ତାପରେ ଯୌଗିକ ବାକ୍ୟ, ଜଟିଳ ବାକ୍ୟରେ ଲାଗିବ। ଆଉ କେଉଁଠି ଲାଗିବ ଦେଖିବା। ଆଉ କେଉଁଠି ଲାଗୁଛି? ଆମର ସର୍ବାଧିକ ବିରାମ ଚିହ୍ନ କ'ଣଟା ନା କମା ଲାଗିବ, ଏବଂ କ୍ଷୁଦ୍ର ହେଉଛି ମଧ୍ୟ କମା। ଏତିକି ହେଲା ତ ଜିନିଷ। ଆଉ କ'ଣ? ନେକ୍ସଟ ଯିବା। ନେକ୍ସଟ ଆସୁଛି କ'ଣ ପିଲାମାନେ ଦେଖ। ନେକ୍ସଟ 3 ନମ୍ବରରେ ଆସିଲା ସେମିକୋଲନ୍ ବା ଦ୍ୱିତୀୟ ଛେଦ। ସେମିକୋଲନ୍ ବା ଦ୍ୱିତୀୟ ଛେଦ ଏମିତି ଥାଏ ନା, ଗୋଟେ ବିନ୍ଦୁ ଉପରେ ଦେଇକି ତା ତଳେ ଏମିତି ଦୁଇ ଲେଖିଥାଉ, ଦୁଇ ଟାଇପ୍ର। କମା ଠାରୁ ଅଧିକ ବିରାମ ଆବଶ୍ୟକ ହେଉଥିବା ସ୍ଥଳରେ ସେମିକୋଲନ୍ ବା ଦ୍ୱିତୀୟ ଛେଦ ଦିଆଯାଏ। କମା ଠାରୁ ଅଧିକ ମାନେ ଗୋଟିଏ ଯେତେବେଳେ ଆମେ ଦେଖିଥିବ ଗୋଟେ ସେଣ୍ଟେନ୍ସକୁ ଆମେ ଦେଖିବା କମ୍ପ୍ଲିସନ୍ ହେବା ପୂର୍ବରୁ ଆମେ କ'ଣ କରିଥାଉ? ଏଇ ଯେଉଁ ସେମିକଲନ୍ ଚିହ୍ନ ଦେଇଥାଉ। କାହିଁକିନା ଗୋଟେ ସେଣ୍ଟେନ୍ସ ବହୁତ ଲମ୍ବା ଅଛି, ଆମେ ତାକୁ କମା ଦେଇକି ଇଏ କରିପାରିବା ନାହିଁ, ତାଠୁ ଅଧିକ ବିରାମ ଦେବା ଲମ୍ବା ସେଣ୍ଟେନ୍ସଟାକୁ, ତ କ'ଣ କରିବା? ସେମିକଲନ୍ ବା ଦ୍ୱିତୀୟ ଛେଦ ଲଗେଇବା। ଆଉ କ'ଣ? ସଂଯୋଜକ ବିହୀନ ଯୌଗିକ ବାକ୍ୟରେ ସମକକ୍ଷ ବାକ୍ୟ ଗୁଡ଼ିକୁ ପୃଥକ କରିବା ଲାଗି ସେମିକଲନ୍ ବ୍ୟବହୃତ ହୁଏ। ମାନେ କ'ଣ ଦେଖ, ଶିକ୍ଷକ ମୋତେ କ୍ଷମା କଲେ, ଏହି ବାକ୍ୟରେ ଦେଖ, ଏପରି ବ୍ୟବହାର ନ କରିବା ପାଇଁ ଉପଦେଶ ଦେଲେ। ଯଦି ଆମେ ଏଇ ପୁରା ସେଣ୍ଟେନ୍ସଟାକୁ ପୁରା ପଢ଼ିଥାନ୍ତେ, ଲମ୍ବା ସେଣ୍ଟେନ୍ସ ହେଇଯାଉଛି। ତାକୁ ଆମେ ଯଦି ଶିକ୍ଷକ ମୋତେ କ୍ଷମା କଲେ, କ'ଣ ପାଇଁ କ୍ଷମା କଲେ ତାପରେ ଜାଣିବା ନା। ତ ଏଇଠି ଆମେ କ'ଣ ଅଧିକ ବିରାମ ଦେଲେ, ଏଠି କମା ଦେଇକି ଲେଖିପାରିବ ନାହିଁ, ବୁଝିହେଲା? ଅଧିକ ବିରାମ ଦେବା ହେତୁ ସେ ହେଉଛି ସେମିକଲନ୍ ୟୁଜ୍ ହେଲା। ଦେଖ ନେକ୍ସଟ, ବିପଦ କେବେ ହେଲେ ଏକାକୀ ଆସେ ନାହିଁ। ଆସେ ନାହିଁ ଏତିକି ଗୋଟେରେ ହେଇଗଲା, ଆମେ ଏଇଠି ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ପାଉଛେ। ସାଙ୍ଗସାଥି ଧରି ଆସେ, ଏତିକିରେ ମଧ୍ୟ ଆଉ ଗୋଟେ ପାଉଛୁ। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ସେଣ୍ଟେନ୍ସ କରିବାକୁ ହେଲେ ଏଠି ସେମିକଲନ୍ ଲଗେଇବା ନିହାତି ଆବଶ୍ୟକ ହେଲା। ନେକ୍ସଟ କ'ଣ କହୁଛେ ଦେଖ, କୌଣସି ଗୋଟିଏ ଭାବର ଅତି ଅବିଚ୍ଛିନ୍ନ ଥିଲେ ପ୍ରତ୍ୟେକ ପୂର୍ଣ୍ଣ ବାକ୍ୟରେ ଶେଷରେ ଦ୍ୱିତୀୟ ଛେଦ ବ୍ୟବହୃତ ହୁଏ। ଅଲରେଡ଼ି ମୁଁ କହିଲି, ଦେଖ ଗୋଟେ ବାକ୍ୟଟା ପୂର୍ଣ୍ଣ ବାକ୍ୟ ହେବ କେତେବେଳେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କୁ ସଂଗଠିତ କଲେ, ଅହିଂସାକୁ ନିଜର ପ୍ରଧାନ ଆୟୁଧ କଲେ ଏବଂ ଶେଷରେ ଚିର ଇପ୍ସିତ ସ୍ୱାଧୀନତାକୁ ଭାରତୀୟମାନଙ୍କ ହାତରେ ଦେଲେ। ଏଇଟା ଗୋଟେ ସେଣ୍ଟେନ୍ସ ଆମେ ବୁଝିଗଲେ, ପୁରା ଲମ୍ବା ସେଣ୍ଟେନ୍ସଟା ରହିଲା, ବୁଝିଗଲେ। କିନ୍ତୁ ଆମେ ତାକୁ ଯଦି ପୃଥକ ପୃଥକ ନ କରିବା, ତାହେଲେ ଆମେ ଏ ସେଣ୍ଟେନ୍ସର ମିନିଂଟା ବୁଝିପାରିବା ନାହିଁ ଯେ ମହାତ୍ମା ଗାନ୍ଧୀ କେଉଁଠୁ ଆସିଲେ, କ'ଣ କଲେ, ଏସବୁ ଜିନିଷ ଆମେ ବୁଝିପାରିବାନି। ଯଦି ଆମେ ସୁନ୍ଦର କରିବା ବାକ୍ୟଟାକୁ ଏବଂ ଇଜିଲି ଜଣେ ବାକ୍ୟଟି ପଢ଼ୁ ପଢ଼ୁ ବୁଝିପାରୁଥିବ, ସେଥିପାଇଁ ତ କ'ଣ ଲଗେଇବୁ ଯେ ଆମର ଦେଖ ପ୍ରତ୍ୟେକ ପୂର୍ଣ୍ଣ ବାକ୍ୟର ଶେଷରେ ଦ୍ୱିତୀୟ ଛେଦ ବ୍ୟବହୃତ ହେଉଛି। ପୂର୍ଣ୍ଣ ବାକ୍ୟ କେତେବେଳେ ହେଉଛି ଦେଖ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରି ଆସିଲେ, ଆସିଗଲେ ନା, ତ ସମ୍ପୂର୍ଣ୍ଣ ହେଇଗଲା, ସମାପିକା କ୍ରିୟା ହେଇଗଲା। ତ ଏଇଠି କ'ଣ ହେଲା ପିଲାମାନେ, ଆମେ ଏଇ ଜାଗାରେ କ'ଣ ହେଲା, ସେମିକଲନ୍ ୟୁଜ୍ କଲେ, ବୁଝିହେଲା? ଆଉ ଇଂରେଜମାନଙ୍କ ବିରୋଧରେ ଭାରତୀୟଙ୍କୁ ସଂଗଠିତ କଲେ, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ବାକ୍ୟ। କିନ୍ତୁ ଆମେ ପୁରା ସମ୍ପୂର୍ଣ୍ଣ ସେଣ୍ଟେନ୍ସଟାକୁ ଗୋଟେ ବୋଲି ଆମେ ପୂର୍ଣ୍ଣଚ୍ଛେଦ ଏଇଠି ଶେଷରେ ଦେଇଛେ। ଦେଖ ପୂର୍ଣ୍ଣଚ୍ଛେଦର ଶେଷରେ ଅଛି, ପୂର୍ଣ୍ଣଚ୍ଛେଦ ଯେହେତୁ ଶେଷରେ ଦିଆହେଇଛି, ମଝିରେ ଯେଉଁ ଗୋଟେ ଗୋଟେ ବାକ୍ୟ ରହିଲା, ଯେଉଁ ମିଶ୍ର ବାକ୍ୟ, ଏଇଟା ପୁରା ଟୋଟାଲ ମିଶ୍ର ବାକ୍ୟ ହେଇଛି, ମଝିରେ ଯେଉଁ ବାକ୍ୟ ଗୋଟେ ଗୋଟେ ରହିଲା ସେଠି ସେମିକଲନ୍ ଦେଇ ଦେଇକି ଆମେ ଚାଲିଲେ। ଅହିଂସାକୁ ନିଜର ପ୍ରଧାନ ଆୟୁଧ କଲେ, କଲେ ମଧ୍ୟ ଇଏ ଗୋଟେ ହେଉଛି ସମାପିକା କ୍ରିୟା, ତ ଇଏ ମଧ୍ୟ ଗୋଟେ ସେମିକଲନ୍ ଦେଇକି ଏଇଭଳିଆ ଚାଲିଲେ, ଏଇଭଳିଆ ଆମର ୟୁଜ୍ ହେଲା। ନେକ୍ସଟ କ'ଣ ହେଉଛି ଦେଖ, ମଣିଷ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ହତ୍ୟା କରୁଛି, ସେମିକଲନ୍ ଦିଆଗଲା। ସୁଖ ଶାନ୍ତି ପାଉନାହିଁ, ଯେତେବେଳେ ନିଜର ଦୁଷ୍ଟ ବ୍ୟକ୍ତିକୁ ହତ୍ୟା କରିବ ପ୍ରକୃତ ଶାନ୍ତି ସୁଖ ପାଇବ। ଯଦି ଆମେ ପୁରାଟା ପଢ଼ିଦେବା ତାହେଲେ ଆମର ୟାର ମିନିଂ ପାଇବା ପାଇଁ ଟିକେ କଷ୍ଟ ହେବ। ସେଥିପାଇଁ କ'ଣ କଲେ ଆମେ ସେମିକଲନ୍ର ୟୁଜ୍ କଲେ। ସେମିକଲନ୍ କ'ଣ ପାଇଁ ୟୁଜ୍ କଲେ ନା ପ୍ରତ୍ୟେକ ବାକ୍ୟର ଶେଷ ପୂର୍ଣ୍ଣ ହେବାର ପୂର୍ବରୁ ଆମେ ୟାକୁ ୟୁଜ୍ କଲେ। କିନ୍ତୁ ଆମେ ଦେଖିଲେ ଯେ ପୂର୍ଣ୍ଣ କେଉଁଠି ହେଇଛି, ଶେଷରେ ହେଇଛି, ପୂର୍ଣ୍ଣ ଯେଉଁଠି ହେଇଛି ପୂର୍ଣ୍ଣଚ୍ଛେଦ ଲାଗିଛି, କିନ୍ତୁ ବାକ୍ୟରେ ଅନେକ ସାରା ସରଳ ବାକ୍ୟ ଯୌଗିକ ବାକ୍ୟ ଯୋଡ଼ା ହେଇଛି। ତ ଏଇ ଜାଗାକୁ ବାକ୍ୟକୁ ଯୋଡ଼ିବା ପାଇଁ ଆମେ କ'ଣ କଲେ, ସେମିକଲନ୍ ୟୁଜ୍ କଲେ, ବୁଝିହେଲା? ନେକ୍ସଟ, ନହେଲେ, ନଚେତ୍, ତଥାପି, ପୁଣି ସଂଯୋଜକ ଯୁକ୍ତ ଯୌଗିକ ବାକ୍ୟରେ ଆମେ କ'ଣ ଲଗାଉଛେ, ସେମିକଲନ୍ ଲାଗେ। କେମିତି ଲାଗେ? ଭଲ ଭାବରେ ପାଠ ପଢ଼ି କର, ପଢ଼ାପଢ଼ି କର, ନହେଲେ ଆଶାନୁରୂପ ଫଳ ପାଇବ ନାହିଁ। ଦେଖ ଏଠି ନହେଲେ ଲାଗିଲା, ନଚେତ୍, ତଥାପି, ପୁଣି, ଏଇ ଚାରିଟା ଯଦି ଥିବ ଲାଗିଥିବ, ତା ପୂର୍ବରୁ ସେମିକଲନ୍ ଲାଗିଛି କି ନା ଆଗେ ବାକ୍ୟରେ ଚେକ୍ କରିବ, ବୁଝିଗଲା? ଚାରିଟା ବାକ୍ୟ ଯଦି ଥିବ ଏଇ ଚାରିଟା ଜିନିଷକୁ ଆଗେ ଚେକ୍ କରିବ, ତା ପୂର୍ବରୁ ସେମିକଲନ୍ ଯଦି ନ ଲାଗିଛି ତାହେଲେ ସେ ବାକ୍ୟଟି ରଙ୍ଗ ହେଇଯିବ। ଯେଉଁଠି ଲାଗିଛି ସେଇଟା ଏଜ୍ it is correct କରିକି ପଳେଇବ, ଏଠି ଆଉ କିଛି ବୁଝିବା ଦରକାର ନାହିଁ। ତଥାପି, ନହେଲେ, ପୁଣି, ନଚେତ୍, ଏତିକି ତ ଜିନିଷ, ଏତିକି ଜିନିଷ ଯଦି ଲାଗିଛି ତେବେ ଏଇ ଜିନିଷଟା ମନେ ରଖିଦେବ ଯେ ସେଠି ସେମିକଲନ୍ ତା ପୂର୍ବରୁ ନିହାତି ଲାଗିବା ଦରକାର, ବୁଝିଗଲା? ତା ଉପରେ ହେଉଛି କଲନ୍, କଲନ୍ ଚିହ୍ନ।
ସେମିକଲନ୍ ଠାରୁ ଅଧିକ ବିରାମ ଆବଶ୍ୟକ ହେଉଥିବା ସେଠାରେ କଲନ୍ ବ୍ୟବହାର କରାଯାଏ। ସେମିକଲନ୍ ତ ଆମେ ବୁଝିଗଲେ, ତାଠୁ ଅଧିକ ଯଦି ବିରାମ ଚିହ୍ନ ବ୍ୟବହାର କରାଯିବ ତାହେଲେ କ'ଣ କୁହାଯିବ? କଲନ୍ ୟୁଜ୍ କରାଯିବ। କ'ଣ କରାଯିବ? କଲନ୍ ୟୁଜ୍ କରାଯିବ। ନାଟକର ସଂଳାପ ବର୍ଣ୍ଣନା କ୍ଷେତ୍ରରେ କଲନ୍ ବ୍ୟବହୃତ ହୁଏ। ବୁଝିହେଲା? ଆଉ କୌଣସି ବିଷୟକୁ ସଂକ୍ଷିପ୍ତ ବର୍ଣ୍ଣନା କଲେ ମଧ୍ୟ ସିଏ ହେଉଛି ତୁମର କଲନ୍ ୟୁଜ୍ ହୁଏ। ବହୁତ ଛୋଟ ଅଛି, ଭଲସେ ବୁଝ। ସମସ୍ତେ କହନ୍ତି, କ'ଣ କହନ୍ତି? ଏଠି ଦେଖ, ସଂକ୍ଷିପ୍ତ କରିଦିଆଗଲା। ସଂକ୍ଷିପ୍ତ କରିଦିଆଗଲା ପରେ ତାପରେ ତୁମର ଉଦ୍ଧୃତ ଚିହ୍ନ ଦେଇଛି ଦେଖ। ବୁଝିହେଲା? ଏଠି ଆମର ଇଏ ସନକ ସଂକ୍ଷିପ୍ତ କଲା, ତମେ କ'ଣ ସତ କହୁଛ ସନନ୍ଦ? ଏଇଟା ହେଉଛି ନାଟକର ସନନ୍ଦ, ସନକ, ସନନ୍ଦ। ଏଇଭଳିଆ ଯଦି ଆମେ ଦେଖିବା ନାଟକର ସଂଳାପ ଲେଖିଲା ବେଳେ ଆମର ଏଇ ଜିନିଷଟା ଲାଗିଛି। ସତ୍ୟ ଅହିଂସାରୀ ପୂଜାରୀ ମହାତ୍ମା ଗାନ୍ଧୀ, ପୃଥିବୀର ପ୍ରାଚୀନତମ ଗ୍ରନ୍ଥ ବେଦ, କ'ଣ ଲାଗିଛି? କଲନ୍ ଲାଗିଛି, କଲନ୍ ଲାଗିଛି। ମାନେ ଆମେ କ'ଣ ବୁଝିଲେ? ନାଟକର ସଂଳାପ ଥିବ ବା ବାକ୍ୟକୁ ସଂକ୍ଷିପ୍ତ କରିବା ପାଇଁ ଆମେ କଲନ୍ ୟୁଜ୍ କଲେ। ପଞ୍ଚମରେ କ'ଣ କହୁଛି ଦେଖ, ଉଦାହରଣ ବା ଯଥା ଚିହ୍ନ। ଉଦାହରଣ ବା ଯଥା ଚିହ୍ନ। ପାଣ୍ଡବମାନେ ପାଞ୍ଚ ଭାଇ ଯଥା, ଆମେ କହିନୁ ତ ଯଥା, ସୁତରାଂ, ଏଇ ଜିନିଷ ଲଗେଇଥାଉ ନା। ଆଜିର ସମାଜରେ କ୍ଷମତାଶାଳୀ ଦୁଷ୍ଟମାନେ ଅଛନ୍ତି ଯଥା, କିଏ କିଏ ସେଇ ଲୋକ ଗୁଡ଼ାକ। ବାର୍ଷିକ 6 ଋତୁ ଯଥା, ଏ ହେଉଛି ଆମର ଯଥା ଚିହ୍ନ ବା ଉଦାହରଣ ଚିହ୍ନ। ଏଇଟା ବୁଝିବାର କିଛି ଏତେ ବଡ଼ ଜିନିଷ ନୁହେଁ, କିଛି ରକେଟ୍ ସାଇନ୍ସ ବି ନାହିଁ ଏଥିରେ। ଏଥିରେ କ'ଣ ଅଛି? ଆମେ ଯଥା ଏକ୍ଜାମ୍ପଲ୍ ଦେଉଛେ ନା, ଉଦାହରଣ ଦେଉଛେ, ତ ଏକ୍ଜାମ୍ପଲ୍ ପାଇଁ ଆମେ ଏଇଟା ଉଦାହରଣ ବା ଯଥା ଚିହ୍ନ ୟୁଜ୍ କରିଥାଉ। ପ୍ରଶ୍ନବାଚକ ଅଲରେଡ଼ି କହିଛି। ପ୍ରଶ୍ନବାଚକ କିପରି ଲାଗିବ ନା, ଆମେ ଜଣକୁ ପ୍ରଶ୍ନ ପଚାରୁଛେ, ହଁ କି ନାହିଁ କହିଲୁ ଏଇ ଜିନିଷଟା, ଏଇଟା ହେଉଛି ତୁମର ପ୍ରଶ୍ନବାଚକ। କେମିତି ଲାଗିବ ଦେଖ, ତୁମେ କିଏ ଚିହ୍ନିଛ କି ଆପଣ ଆପଣଙ୍କୁ ଆପେ? ସବୁଠାରୁ କାହାର ଗତି ଅଧିକ? ସେମାନେ କେଉଁଠାରୁ ଆସିଛନ୍ତି? ଜଳ କିପରି ଦୂଷିତ ହୁଏ? ଗୁଡ଼ାକ ଆମର କ୍ୱେଶ୍ଚନ୍ ମାର୍କ କେଉଁଠି ଲାଗିବ? ପ୍ରଶ୍ନ କଲେ, ପ୍ରଶ୍ନ କଲେ। ଆଉ ବିସ୍ମୟ, ମନର ଆନନ୍ଦ, ବିଷାଦ, ଘୃଣା, ବିସ୍ମୟ, ଆଶ୍ଚର୍ଯ୍ୟ, ଏଇସବୁ ଭାବକୁ ଆମେ ପ୍ରକାଶ କରିବା ପାଇଁ ଏବଂ ସମ୍ବୋଧନକୁ ପ୍ରକାଶ କରିବା ପାଇଁ ତା କ'ଣ କୁହାଯାଏ? ବିସ୍ମୟ ଚିହ୍ନ ୟୁଜ୍ କରାଯାଏ। ଡାଇରେକ୍ଟ ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିବ। ମଲ୍ଲିର କି ମନଛୁଆଁ ମହକ, ବା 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 ବା, ଆମେ କହୁନୁ, ଆହା ବିଧାତା ମୋ କପାଳରେ ଏଇଆ ଲେଖିଥିଲା, ବାପରେ ବାପ କେତେ ବଡ଼ ସାପ, ଆଶ୍ଚର୍ଯ୍ୟ, ଛି ଲୋକପ୍ରତିନିଧି ହୋଇ ଲାଞ୍ଚ ନେଲେ, ଛି ଧେତ୍ ଉଚ୍ଚଶିକ୍ଷିତ ହୋଇ ଏ କୁକର୍ମ କଲ। ଦେଖ, ସବୁ ପିଲା ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟରେ ଜବ୍ ପାଇବ। କେହି ବି ଯଦି ଗୋଟେ ବି କରପ୍ଟେଡ଼ ହେଇଥିବ ନା, ଦୌଡ଼େଇ ଦୌଡ଼େଇ ମାଡ଼ ଖାଇବ ସବୁ। ମୁଁ ଆଗେ ବଢ଼େ, ବିଲକୁଲ କରପ୍ସନ୍ କରିବ ନାହିଁ। ଏଇଟା କରପ୍ସନ୍ ଡିପାର୍ଟମେଣ୍ଟ ଗୁଡ଼ାକରେ ଯାଉଛ, ସେଥିପାଇଁ ବିଲକୁଲ ବି କରପ୍ସନ୍ କରିବ ନାହିଁ। ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବ। ଈଶ୍ୱରଙ୍କ ଦାନ କେତେ ମହାନ, ସୁନାମୀର ପ୍ରକୋପ କି ଭୟଙ୍କର, ହେ ପରମେଶ୍ୱର। ଏଠି ଦେଖ ସମ୍ବୋଧନ, ହେ ପରମେଶ୍ୱର ଜଗତର ମଙ୍ଗଳ କର। ସମ୍ବୋଧନ, ବିଷାଦ, ଘୃଣା, ଆନନ୍ଦ, ଏଇସବୁ ଆଶ୍ଚର୍ଯ୍ୟ କ୍ଷେତ୍ରରେ କ'ଣ ଲାଗିବ? ଏଠି ତ ବିସ୍ମୟ ଚିହ୍ନ। ନେକ୍ସଟ କ'ଣ ହେଉଛି? ଉଦ୍ଧୃତ ଚିହ୍ନ ବା ଉଦ୍ଧୃତ ଚିହ୍ନ ତାକୁ କୁହାଯାଏ। ଦେଖ ଏଇଟା କେମିତି ଡବଲ ଦେଇକିନା ବି କରାହୁଏ ଆଉ ସିଙ୍ଗଲ ଦେଇକିନା ବି କରାହୁଏ। କବି, ଲେଖକ, ବକ୍ତା କେହି କେହି ଦେଖିବ, ସେକ୍ସପିୟର କହିଥିବେ କ'ଣ, ଅବଦୁଲ କଲାମ କ'ଣ କହିଛନ୍ତି, ବହି ଲେଖିଥିବେ। ଦେଖ ତାଙ୍କର ଗୋଟେ କୋଟେସନ୍, ଯେଉଁଟା ଆମେ କୋଟେସନ୍ କହିଥାଉ, କୋଟେସନ୍ଟା ଯେଉଁ ଥିବ ଦେଖିବ ମଝିରେ ଉଦ୍ଧୃତ ଚିହ୍ନ ଥିବ। କବି ରାମକୃଷ୍ଣ ନନ୍ଦ ଲେଖିଛନ୍ତି, କମା ଦିଆହେଲା, ତାପରେ କ'ଣ ଲାଗିଛି? ଉଦ୍ଧୃତ ଚିହ୍ନ ଲାଗିଲା। କ'ଣ କହିଛନ୍ତି ତାଙ୍କର, ସେଇଟା ଯେଉଁ କହିଛନ୍ତି ନା, ସେଇଟା ସତ୍ୟ ବୋଲି ମନେ ରଖିବ, ସେଇଟା ଏଜ୍ it is correct, ସେଇଟା କେହି ଚେଞ୍ଜ କରିପାରିବେ ନାହିଁ ଉଦ୍ଧୃତ ଚିହ୍ନ ମଧ୍ୟରେ। ତ ଏଇଟା ହେଉଛି ଆମର ଉଦ୍ଧୃତ ଚିହ୍ନ କ'ଣ ପାଇଁ ୟୁଜ୍ କରାଯାଏ। ନେକ୍ସଟ କ'ଣ ହେଉଛି ପିଲାମାନେ? ଡ୍ୟାସ୍ ବା ରେଖାଙ୍କିତ ବା ବ୍ୟବଧାନ ଚିହ୍ନ। ଡ୍ୟାସ୍ କେତେବେଳେ ଲାଗେ ରେ? ଦେଖ କହିଲା ବେଳେ ବାକ୍ୟଟି ସରିବା ପୂର୍ବରୁ ମଝିରେ ବନ୍ଦ କରି ଅନ୍ୟ ବାକ୍ୟ ଆରମ୍ଭ କଲେ ଡ୍ୟାସ୍ ଚିହ୍ନ ବ୍ୟବହୃତ ହୁଏ। ଡାଇରେକ୍ଟ ଏକ୍ଜାମ୍ରେ ଆସିବ, କହିଲା ବେଳେ ବାକ୍ୟ ପୂର୍ବରୁ ମଝିରେ ବନ୍ଦ କରିକି ଅନ୍ୟ ବାକ୍ୟ ଯୋଡ଼ିବା ପାଇଁ କ'ଣ କରାଯାଏ ନା ଡ୍ୟାସ୍ ଚିହ୍ନ ବା ରେଖାଙ୍କିତ ଚିହ୍ନ ବା ବ୍ୟବଧାନ ଚିହ୍ନ। ତିନିଟା ଯାକର ନାଁ ମନେ ରଖିଥିବ, ରେଖାଙ୍କିତ ଚିହ୍ନ, ବ୍ୟବଧାନ ଚିହ୍ନ ବା ଡ୍ୟାସ୍ ମଧ୍ୟ କୁହାଯାଏ। ତୁମେ ମୋ କଥା, ଗୋଟେ ବାକ୍ୟକୁ ସରିନି, ଆଜି ତୁମର ଏ ଅବସ୍ଥା ହେଇନଥାନ୍ତା। ଏଇ ସେଣ୍ଟେନ୍ସଟାର କ'ଣ ବୁଝିଲ କୁହ? ତୁମେ ମୋ କଥା ନ ଶୁଣିଲ, ଏଇ ଜାଗାରେ ମୁଁ କହିଥାନ୍ତି କିନ୍ତୁ କହିପାରିଲି ନାହିଁ, କିନ୍ତୁ ଅନ୍ୟ ସେଣ୍ଟେନ୍ସଟା ଆମେ ମଝିରେ ନିଜେ ଷଣ୍ଢ ପୁରେଇକି କଥାବାର୍ତ୍ତା କରିଦେଲେ। ତ ଏଇଠି କ'ଣ ଲାଗିବ ନା ଏଇଠି ଡ୍ୟାସ୍ ଚିହ୍ନ। ଯାହା ହେବାର ଥିଲା ହେଲା, ତୁମେ ଛାଡ଼ ସେ କଥା, ଆଉ କହି କଷ୍ଟ ଦେବି କାହିଁକି? ଏଇଠି ଆଉ କମ୍ପ୍ଲିଟ୍ ହେଇନାହିଁ, ଆଉ ଗୋଟେ ବାକ୍ୟକୁ ଆରମ୍ଭ କରିଦେଲେ, ଏଠି କ'ଣ ଲାଗିବ? ଡ୍ୟାସ୍ ଚିହ୍ନ ଲାଗିବ। ବୁଝିହେଲା? ତାପରେ କେଉଁଠି ଲାଗିବ? କଲନ ପରି ଉଦାହରଣ ବା ଉଦ୍ଧୃତି କ୍ଷେତ୍ରରେ ମଧ୍ୟ ଡ୍ୟାସ୍ର ବ୍ୟବହାର କରାଯାଏ। ବିଲକୁଲ ଯଥାରେ ମଧ୍ୟ ଆମେ ଏମିତି ନ କରିକି ଡ୍ୟାସ୍ କରି ମଧ୍ୟ ଲେଖିପାରିଥାଉ। ଭୂମିକମ୍ପରେ ସବୁ ଗଲା, ଡ୍ୟାସ୍ ଧନ ଜୀବନ ଘରଦ୍ୱାର ଓ ଗାଈ ଗୋରୁ। କଟକରୁ ମୋ ପାଇଁ କେତୋଟି ଜିନିଷ ଆଣିବେ? ସାଲ, ସ୍ୱେଟର, ପେନ୍ ଏବଂ ଓଡ଼ିଆ ଅଭିଧାନ। ନେକ୍ସଟ ଦେଖିବା, ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ନାମ ପରେ ଏହି ଚିହ୍ନ ମଧ୍ୟ ଦିଆଯାଏ। ହରେଶ ମହେଶ, ତୁ ଆଜି ଖେଳିବାକୁ ଯିବୁ ତ? ପ୍ରତ୍ୟକ୍ଷ ଉକ୍ତିରେ ଆମେ ପଚାରିଲେ, ହରେଶ ମହେଶ ତୁ ଆଜି ଖେଳିବାକୁ ଯିବୁ ତ? ହରେଶ ପଚାରିଲା, ଆରେ ମହେଶ ତୁ ଆଜି ଖେଳିବାକୁ ଯିବୁ ତ? ଏଇ ଜିନିଷଟା ପାଇଁ ମଧ୍ୟ ଆମେ କୁହାଯାଏ। ନାଟକର ସଂଳାପରେ ମଧ୍ୟ ଏଇ ଚିହ୍ନ ୟୁଜ୍ କରାଯାଏ। ଯୁଧିଷ୍ଠିର କହୁଛନ୍ତି କ'ଣ ନା, ଅର୍ଜୁନ ତୁମେ ବର୍ତ୍ତମାନ ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ ମଣିପୁର ଯାତ୍ରା କର। ଯୁଧିଷ୍ଠିର ଏଇଟା କହୁଛନ୍ତି। ଅର୍ଜୁନ ତାପରେ କହିବେ, ଶିରୋଧାର୍ଯ୍ୟ ଜ୍ୟେଷ୍ଠ ବାର୍ତ୍ତା, ତମର କଥା ମୁଁ ମାନିବି ନା। ତ ନାଟକର ସଂଳାପରେ ମଧ୍ୟ କ'ଣ କରାଯାଏ? ଦେଖ, ଯେଉଁ ଯେଉଁଗୁଡ଼ା ଦରକାର ଗ୍ରୀନ୍ ମାର୍କ କରିଦେଇଛି ଜାଣିକି। 10 ନମ୍ବର, ହାଇପେନ୍ ବା କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ। ହାଇଫେନ୍ଟା କ'ଣ ହୁଏ? ଡ୍ୟାସ୍ ଠାରୁ ଛୋଟ, ମନେ ରଖିଥିବେ, ଏଇଟା ହେଉଛି ଡ୍ୟାସ୍, ହାଇଫେନ୍ଟା ଛୋଟ, ହାଇଫେନ୍ ଡ୍ୟାସ୍ ଠାରୁ ଛୋଟ। ଗୋଟିଏ ଶବ୍ଦ ଦୁଇଟି ଧାଡ଼ିରେ ରହୁଥିଲେ ମଧ୍ୟ ପ୍ରଥମ ଧାଡ଼ିର ଶବ୍ଦାଂଶ ପରେ ହାଇଫେନ୍ ଚିହ୍ନ ଦିଆଯାଏ। ଯେମିତି ଦେଖ, ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିରର ରତ୍ନସିଂହା, ରତ୍ନସିଂହା, ଆମେ ତଳପଟେ ଆଉ ବାକ୍ୟ ଏଇଠି ଯଦି ଆମେ ନ ଧରିଲା କ'ଣ ଆମେ ଗୋଟେ ହାଇଫେନ୍ ଚିହ୍ନ ଦେଇକି ଲେଖିଦେଉ ନା। ସନରେ ମହାପ୍ରଭୁ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଭଗିନୀ ସୁଭଦ୍ରାଙ୍କ ସହ ବିରାଜମାନ କରିଛନ୍ତି। ରତ୍ନ ସିଂହାସନଟା ଆମେ କମ୍ପ୍ଲିଟ୍ ନ ଲେଖିପାରିକି ଆମେ ହାଇପେନ୍ ଦେଇକି ତଳେ ମଧ୍ୟ ସେ ବାକ୍ୟଟି ଅନ୍ୟ ଧାଡ଼ିରେ ଲେଖିପାରିଲେ। ମାନେ ଗୋଟିଏ ଧାଡ଼ିରୁ ଅନ୍ୟ ଧାଡ଼ିକୁ ବ୍ୟବହାର କରିବା ପାଇଁ ଆମେ କ'ଣ ୟୁଜ୍ କରୁଛୁ ନା ଆମର ଯୋଜକ ଚିହ୍ନ ବା କ୍ଷୁଦ୍ର ରେଖା ବା ହାଇପେନ୍। ଏଇଟା ମନେ ରଖିଥିବ, ତିନିଟା ଯାକର ନାଁ ମନେ ରଖିଥିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଏଇ। ସମାସ ନିଷ୍ପନ୍ନ ପଦମାନଙ୍କ ମଧ୍ୟରେ ହାଇପେନ୍ ଦିଆଯାଏ, ବିଲକୁଲ କଥା। ଦେଖ, ଧର୍ମ, ଅର୍ଥ, କାମ, ମୋକ୍ଷ, ଆକୁ ଯୋଡ଼ିବା ପାଇଁ ମଧ୍ୟ ଆମେ କ'ଣ କରୁ? ସମାସ ନିଷ୍ପନ୍ନ ପଦ ଗୁଡ଼ାକ, ଏଗୁଡ଼ା ପଦ ଗୋଟେ ଗୋଟେ ସମାସର ଗୋଟେ ଗୋଟେ ପଦକୁ ଯୋଡ଼ିକି ସମାସ ହୁଏ। ତ ଏହା ମଧ୍ୟରେ କ'ଣ ଲାଗେ? ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ସମାସ ନିଷ୍ପନ୍ନ ପଦମାନଙ୍କ ମଧ୍ୟରେ ଡେସ୍ ବ୍ୟବହାର କରାଯାଏ, ହାଇଫେନ୍ ବ୍ୟବହାର କରାଯାଏ, ମନେ ରଖିଥିବ। ଉତ୍କଳ କମଳ ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ମଧ୍ୟ ଦେଖ ଏଠି ହାଇଫେନ୍ ଲଗାହେଇଛି। ଶେଷ ଜିନିଷ ହେଉଛି କ'ଣ? ବନ୍ଧନୀ। ଚନ୍ଦ୍ରବନ୍ଧନୀ, ବର୍ଗବନ୍ଧନୀ, କୁଟିଳ ବନ୍ଧନୀ କେଉଁଠି ୟୁଜ୍ କରାଯାଏ? ବାକ୍ୟସ୍ଥ ଅର୍ଥ, ପଦ ପୁଞ୍ଜ, ପଦକୁ ସମଷ୍ଟି କରିବା ପାଇଁ ତତ୍ ସମ୍ବନ୍ଧୀୟ ଅଧିକ କଥାକୁ ବନ୍ଧନୀଭୁକ୍ତ କରିବାକୁ ପଡ଼େ। ଦେଖ, ଗଙ୍ଗେୟ ବା ଗାଙ୍ଗେୟ, ଗାଙ୍ଗେୟ ମାନେ କିଏ? ଗଙ୍ଗାନନ୍ଦନ ଭୀଷ୍ମ। ଆମେ ଡାଇରେକ୍ଟଲି ବ୍ରାକେଟରେ ଲେଖିପାରିବା ଯେ ସେ ଲୋକଟା କିଏ, ଆମେ ଜଣେଇବା ପାଇଁ। ଥିଲେ ମହାଭାରତର ଅନ୍ୟତମ ମହାନୀୟ ଚରିତ୍ର। ଘର ପଡ଼ିରେ ମୋର ସର୍ବସ୍ୱ ଗଲା, ଆମେ ବ୍ରାକେଟ୍ ଦେଇକି କ'ଣ ଲେଖିବା? ଧାନ, ଚାଉଳ, ଟଙ୍କା ପଇସା, ଘର ଦ୍ୱାର ସବୁ ଗଲା ସର୍ବସ୍ୱକୁ। ସମାଜ ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମ୍ବାଦପତ୍ର ଆମେ ଲେଖିଦେଲେ ଏଇଟା ବୋଲେ ଆମେ ଜାଣିପାରିଲେ ଲୋକମାନେ ଯେ ଏଇଟା ହେଉଛି ଜିନିଷ। ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ କବିତାରେ ଆଧୁନିକତାର ପ୍ରାଣ ପ୍ରତିଷ୍ଠାତା ଥିଲେ, ଜଣେ ପ୍ରତିଷ୍ଠିତ ଯଶ ଓଡ଼ିଆ କବି। ତ ଆମେ ଏଇଠୁ ବୁଝିଲେ 11 ଗୋଟି ଆମର ବିରାମ ଚିହ୍ନ ରହିଛି। ବିରାମ ଚିହ୍ନକୁ ଡିଟେଲରେ ବୁଝିଲେ, ଏବଂ ପରୀକ୍ଷାରେ ଯେ କ୍ୱେଶ୍ଚନ୍ ବି ଆସୁ, ଆମେ ଆଜିଠାରୁ 5 ମାର୍କସ୍ ଗ୍ୟାରେଣ୍ଟି ରଖିପାରିବା। ସମସ୍ତଙ୍କର ନାମ ଗୁଡ଼ାକ ଲେଖିଦେବ। ମୁଁ ଯେଉଁ ଯେଉଁ ଗୁଡ଼ିକ ସର୍ଟ ଟ୍ରିକ୍ କହିଲି, ଏମିତି ଏମିତି କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ତାକୁ ମଧ୍ୟ ଲେଖିଦେବ, ନୋଟ୍ସ ନିଜେ କରିବ, ହେଲା। ନୋଟ୍ସ କରିସାରିଲା ପରେ ତୁମେ ରିଭାଇଜ୍ କରିଦେବ। ଭିଡ଼ିଓଟାକୁ 2 ଟାଇମ୍ସ ଦେଖିବ, ଗୋଟେ ଥର ନର୍ମାଲି ଦେଖିବ, ଆଉ ଥରେ 1.5ରେ କରିକି ଦେଖିଦେବ। ଏତିକି ହେଲା ପରେ ତୁମକୁ ଯଦି କ୍ଲାସ୍ଟି ଡେଫିନେଟଲି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆଣୁଛି। ଆଉ ଓଡ଼ିଆ ଜିକେ, ସରି, ଓଡ଼ିଶା ଜିକେ ଏବଂ ଇଂଲିଶ ମାନେ ଇଣ୍ଡିଆନ୍ ଜିକେ ଉପରେ କ୍ଲାସ୍ ନେକ୍ସଟରୁ ଆମେ ଆରମ୍ଭ କରିବା। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ରହୁଛି, ବହୁତ ଜଣ ପିଲା ମେସେଜ୍ କରୁଛନ୍ତି, ସାର୍ ଜିକେର କ୍ଲାସ୍ କରନ୍ତୁ। ଡେଫିନେଟଲି କ୍ଲାସ୍ କରିବା, ବଟ୍ ମୁଁ ଗୋଟାଏ ଜିନିଷ କନଫର୍ମେସନ୍ ଚାହୁଁଛି, ୱେଦର ଆମେ ସେଇଟାକୁ ଲାଇଭ୍ କ୍ଲାସ୍ କରିବା ନା ନର୍ମାଲ୍ କ୍ଲାସ୍ କରିବା, ସେଇଟା ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କରେ ଆମେ କମେଣ୍ଟ ଦେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସମସ୍ତ ଓଡ଼ିଆ ଗ୍ରାମାର ସମସ୍ତ ପ୍ଲେଲିଷ୍ଟ ବନେଇ ଦିଆହେଇଛି, ସେଇଠି ଆପଣ ଚେକ୍ କରିପାରିବେ। Thank you everyone, thank you for watching, love you all.